ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ପକ୍ଷୀର ଅମର ଗାଥାଟିକୁ ବର୍ଣ୍ଣନା କରିବା ପାଇଁ ଯାଉଛି, ଏହାକୁ କେବଳ ଆପଣଙ୍କର ଶ୍ରବଣ ମାତ୍ରକେ ହିଁ ସମସ୍ତ ଅବଦମିତ ଅପୂରଣୀୟ ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତାହା ଆପଣଙ୍କର ଚାକିରି କର୍ମ ନିଯୁକ୍ତି ସମ୍ପର୍କିତ ହୋଇଥାଉ, ବ୍ୟବସାୟ ବାଣିଜ୍ୟ ସମ୍ପର୍କିତ ହୋଇଥାଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟ ରକ୍ଷା ପାଇବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ, ଯେକୌଣସି ପ୍ରକାର କଠିନରୁ କଠିନତର ଇଚ୍ଛା ମଧ୍ୟ ସହଜରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଆପଣଙ୍କର ଏଇ କାହାଣୀଟି ଯେଉଁଭଳି ଭାବରେ ଇଚ୍ଛା ପୂର୍ତ୍ତି ପାଇଁ ପ୍ରଯୁଜ୍ୟ, ସେଇଭଳି ଭାବରେ ଖୁବ୍ ଶିକ୍ଷଣୀୟ, ହୃଦୟସ୍ପର୍ଶୀ ଏବଂ ମନୋରଞ୍ଜନ ଧର୍ମୀ ମଧ୍ୟ। ମାତ୍ର ଏହି କାହାଣୀଟିର ଏକ ସର୍ତ୍ତ ରହିଛି ଯେ ଯେଉଁ ବ୍ୟକ୍ତି ତାର ଇଚ୍ଛା ପୂର୍ତ୍ତି ନିମିତ୍ତ କାହାଣୀଟିକୁ ଶ୍ରବଣ କରିବ, ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବ। ଅଧାରୁ ସ୍କିପ୍ କରିକି ଦେଖିଲେ କିମ୍ବା କାହାଣୀକୁ ଅସମ୍ପୂର୍ଣ୍ଣ କରି ଛାଡ଼ିଲେ ତାର ଲାଭ ହେବା ପରିବର୍ତ୍ତେ କ୍ଷତି ହିଁ ହେବ। ଅତଏବ କାହାଣୀଟିର ପ୍ରାରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ଏହା ସୂଚାଇ ଦେଉଛି ଯେ ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଏଥିରୁ ଜ୍ଞାନ ଲାଭ କରିବା ସହ ଆପଣଙ୍କର ମନର ପ୍ରଚ୍ଛଦ ପଟରେ ଆପଣଙ୍କର ଇଚ୍ଛାଟିକୁ ରଖିଲେ ତାହା ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବ। ଯଦି ଆପଣଙ୍କ ହାତରେ ସେଭଳି 5-10 ମିନିଟର ସମୟ ଅଛି ଏହି ତନ୍ତ୍ରୋକ୍ତ ପକ୍ଷୀର କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା ପାଇଁ, ତ ମୋ ସାଙ୍ଗରେ ଆଗକୁ ଆଗକୁ କାହାଣୀରେ ବଢ଼ନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ପକ୍ଷୀର ଯେଉଁ ଅମର କାହାଣୀ ତାହା କିଭଳି, ଯାହାକୁ କି ଶ୍ରବଣ ମାତ୍ରକେ ଆମର ସକଳ ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହୋଇଥାଏ। କାହାଣୀର କଥନ ଅନୁଯାୟୀ ଏକଦା ଜଣେ ରାଜା ଥିଲେ, ଯେ କି ବହୁତ ଚତୁର ଏବଂ ବିଦ୍ୱାନ ଥିଲେ ଏବଂ ତାଙ୍କର ଫୁଲ ଏବଂ ଫଳରେ ପ୍ରବଳ ସଉକ ଥିଲା, ଯେଉଁଥିପାଇଁକା ତାଙ୍କର ରାଜପ୍ରସାଦ ସଂଲଗ୍ନ ଏକ ବଗିଚା ରଖିଥିଲେ, ଯେଉଁଠାରେ ଅନେକ ପୁଷ୍ପ ଗଛ ଲଗେଇଥିଲେ ଏବଂ ଫଳ ଗଛ ମଧ୍ୟ ଲଗେଇଥିଲେ। ତେବେ ରାଜା ଭାରି ଅଙ୍ଗୁର ପ୍ରିୟ ଥିବାରୁ ସେହି ଉଦ୍ୟାନ ମଧ୍ୟରେ ଏକ ଅଙ୍ଗୁର ଗଛକୁ ମଧ୍ୟ ଲଗେଇଥିଲେ, ଯାହାକି ଅଙ୍ଗୁର ଗଛଟି ବଡ଼ ହୋଇକରି ସ୍ୱାଦିଷ୍ଟ ଅଙ୍ଗୁର ଫଳ ଦେଉଥିଲା ଏବଂ ସେଠାରେ ସେ ଏକ ମାଳିକୁ ମଧ୍ୟ ନିଯୁକ୍ତ କରିଥିଲେ। ମାଳି ନିତ୍ୟ ସେଇ ଅଙ୍ଗୁର ଗଛରୁ ଅଙ୍ଗୁର ତୋଳିକିରି ରାଜାଙ୍କୁ ପରସୁଥିଲା ଏବଂ ରାଜା ତାକୁ ଖାଇକିରି ତୃପ୍ତ ହେଉଥିଲେ ଏବଂ ମାଳିକୁ ମଧ୍ୟ ଖୁବ୍ ପ୍ରଶଂସା କରୁଥିଲେ ଅଙ୍ଗୁର ଗଛକୁ ଖୁବ୍ ଯତ୍ନ ନେଉଥିବାରୁ। ମାତ୍ର ମାଳିର ଏ ପ୍ରଶଂସା ବେଶୀ ଦିନ ରହିଲା ନାହିଁ। ଏକ ପକ୍ଷୀ କେଉଁଠୁ ଆସିକିରି ସେହି ଅଙ୍ଗୁର ଗଛରେ ବସିକିରି ଅଙ୍ଗୁର ସବୁ ଖାଇବା ପାଇଁ ଲାଗିଲା ଏବଂ ଯାହା ଖଟା ଅଙ୍ଗୁର ରହିଲା ତାକୁ ତଳକୁ ଫିଙ୍ଗିବାକୁ ଲାଗିଲା। ଏହା ମାଳିକୁ ମର୍ମାହତ କଲା। ସେ ଚେଷ୍ଟା କଲା ସେ ପକ୍ଷୀଟିକୁ କାବୁ କରିବା ପାଇଁ, ଯାହାକି ତାଙ୍କର ଅଙ୍ଗୁର ବଗିଚାରେ ପଶିକିରି ଅଙ୍ଗୁର ଗଛରୁ ମିଠା ଅଙ୍ଗୁର ଗୁଡ଼ିକ ଖାଇଯାଉଛି ଏବଂ ଖଟା ଅଙ୍ଗୁର ଗୁଡ଼ିକ ତଳକୁ ଫିଙ୍ଗି ଦେଉଛି ଏବଂ ରାଜାଙ୍କ ପାଖକୁ ନେଲା ବେଳକୁ ମାଳି ପାଖରେ ଆଉ କିଛି ନାହିଁ, ସେଇ ଖଟା ଅଙ୍ଗୁର ଗୁଡ଼ିକ ନେଇକି ଯାଉଛି। ଏଇଭଳି ଭାବରେ 2-3 ଦିନ ଯାଆନ୍ତେ ରାଜା ମାଳିକୁ ଡାକି ପଚାରିଲେ, ଆଉ ତମେ ମିଠା ଅଙ୍ଗୁର ମୋ ପାଇଁକି ଆଣୁନାହଁ, କେବଳ ଖଟା ଅଙ୍ଗୁର ଗୁଡ଼ିକ ଆଣୁଛ, କୁଆଡ଼େ ଯାଉଛି ସେଇ ମିଠା ଅଙ୍ଗୁର ଗୁଡ଼ିକ, ତୁରନ୍ତ ପ୍ରକାଶ କର। ତ ମାଳି କହିଲା, ଛାମୁ, ଦୋଷ ମୋର କ୍ଷମା କରିବେ, ଏ ଅପରାଧ ମୁଁ ଜାଣିଶୁଣି କରୁନାହିଁ। କେଉଁଠୁ ଏକ ପକ୍ଷୀ ଆସିକିରି ସେହି ଅଙ୍ଗୁର ଗଛରେ ବସିକିରି ମିଠା ଅଙ୍ଗୁର ଗୁଡ଼ିକ ଖାଇଯାଉଛି ଏବଂ ଖଟା ଅଙ୍ଗୁର ଗୁଡ଼ିକ ଫିଙ୍ଗି ଦେଉଛି, ଯାହା ଫଳରେ କି ମୁଁ ମିଠା ଅଙ୍ଗୁରକୁ ଆଉ ନ ପାଇକିରି ଆପଣଙ୍କ ପାଇଁ ଖଟା ଅଙ୍ଗୁର ଆଣୁଛି। ତ ରାଜା କହିଲେ, ତମେ ସେ ପକ୍ଷୀକି ଧରୁନାହଁ କାହିଁକି? ସେ ପକ୍ଷୀ ଯଦି ଆସି ଆମର ଏତେ କ୍ଷୟକ୍ଷତି କରୁଛି, ତାକୁ ଧରୁନାହଁ କାହିଁକି? ମାଳି କହିଲା, ମୁଁ ଧରିବାକୁ ବହୁତ ଚେଷ୍ଟା କରିଛି, ଯେତେବେଳେ ମୁଁ ତାକୁ ଛପି ଛପି ପ୍ରହାର କରିବା ପାଇଁ ଯାଉଛି, ପକ୍ଷୀଟି ଏଡ଼େ ଚାଲାକ, ସେ ଉଡ଼ିକିରି ପଳେଇ ଯାଉଛି। ତ ରାଜା କହିଲେ, ଠିକ୍ ଅଛି ମାଳି, ତମେ କାଲିଠାରୁ ଛୁଟିରେ ରୁହ, ମୁଁ ସେ ପକ୍ଷୀର ଦାୟିତ୍ୱ ନିଜେ ହିଁ ବୁଝୁଛି, ମୋ ହାତରୁ ତାର ନିସ୍ତାର ପାଇବ ନାହିଁ। ଏହା କହି ରାଜା ପରଦିନ ଠାରୁ ସେହି ବଗିଚାରେ ଛପିକି ରହିଲେ ଏବଂ ହାତରେ ଏକ ଜାଲ ମଧ୍ୟ ରଖିଥିଲେ ଯେ ପକ୍ଷୀ ଆସିବା କ୍ଷଣି ତା ଉପରକୁ ସେ ଜାଲ ନିକ୍ଷେପ କରିବେ ଏବଂ ତାକୁ କାବୁ କରିବେ। ରାଜାଙ୍କର ଏଭଳି ସୁଚିନ୍ତିତ ଉପାୟ ହୁଏତ କାମ ଦେଲା। ତା ପରଦିନ ଠାରୁ ରାଜା ଯେତେବେଳେ ସେହି ବଗିଚା ମଧ୍ୟରେ ଛପିକି ବସିଥିଲେ, ଅଙ୍ଗୁର ଗଛ ପାଖକୁ ଯେତେବେଳେ ସେ ପକ୍ଷୀଟି ଆସିଲା, ମିଠା ଅଙ୍ଗୁର ଖାଇବା ପାଇଁ ଲାଗିଲା, ସେତେବେଳେ ରାଜା ତା ଉପରକୁ ଜାଲ ନିକ୍ଷେପ କଲେ। ଜାଲ ଭିତରେ ପକ୍ଷୀଟି ଫସିଗଲା ଏବଂ ରାଜା ତାକୁ ଧରି ମଧ୍ୟ ପକାଇଲେ ଏବଂ ତାକୁ ଏଭଳି ରାଗରେ ଧରିକି ଚିପିକି ଧରିଲେ, ଯାହାଦ୍ୱାରା କି ପକ୍ଷୀଟି ଅଣନିଶ୍ୱାସୀ ହୋଇଗଲା। କହିଲା, ଛାମୁ, କ୍ଷାନ୍ତ ହୁଅ, ମୋତେ ଏଭଳି ଜୋରରେ ଚିପିକି ଧରନି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ରାଜା କହିଲେ, ମୁଁ ତ ତଣ୍ଟିକି ଚିପିକି ମାରିଦେବି, ତୁ ମୋର ସବୁଯାକ ମିଠା ଅଙ୍ଗୁରକୁ ବହୁତ ଦିନ ଧରି ଖାଉଛୁ ଏବଂ ମାଳିକୁ ଚକମା ଦେଖିକି ଉଡ଼ି ଯାଉଛୁ, ଆଜି ତୋର ମୋ ହାତରୁ ନିସ୍ତାର ନାହିଁ। ଏଇଭଳି ଭାବରେ ରାଜା ପକ୍ଷୀକୁ କୁହନ୍ତେ ପକ୍ଷୀ କହିଲା, ଛାମୁ, ମୁଁ ଏକ ସାମାନ୍ୟ ପକ୍ଷୀ, ଆପଣ ସାମାନ୍ୟ ପକ୍ଷୀଟିକୁ ବଦ୍ଧ କଲେ ଆପଣ କି ଯଶ ପାଇବେ? ମୋର ଧର୍ମ ବିଭିନ୍ନ ଆଡ଼େ ବୁଲି ବୁଲି ଖାଦ୍ୟ ସଂଗ୍ରହ କରିବା।
ଯଦି ମୁଁ ଆପଣଙ୍କର ବଗିଚାକୁ ପଶି ଆସିକରି ଅଙ୍ଗୁରକୁ ଖାଇଛି, ଏହା ତ ମୋର ପକ୍ଷୀର ଧର୍ମ। ମୁଁ ତ ଧର୍ମ ପାଳନ କରିଛି, ମୁଁ ମୋର ପେଟକୁ ଆହାର ଯୋଗାଇଛି। ଏଥିରେ ଆପଣ ଉତ୍କ୍ଷିପ୍ତ ହୋଇକରି ମୋ ତଣ୍ଟିକି ଚିପିଦେଲେ ଆପଣ ଲାଭ କ'ଣ ପାଇବେ? ବରଂ ମୋତେ ଆପଣ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଚାରି ଗୋଟି ଏଭଳି ଅମୂଲ୍ୟ କଥା କହିବି, ଯାହାକି ଆପଣଙ୍କର ଜୀବନ ପରିବର୍ତ୍ତନ କରିବ, ଆପଣଙ୍କର ସକଳ ଆଶା ଇଚ୍ଛାର ପୂର୍ତ୍ତି ଘଟିବ, ଆପଣଙ୍କୁ ପ୍ରଜାମାନେ ପୂଜା କରିବେ। ଆପଣ ବଞ୍ଚିଥିଲା ଭିତରେ ଯେଭଳି ଭାବରେ ଯଶସ୍ୱୀ ହେବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଝୁରିବା ପାଇଁ ଲାଗିବେ। ତ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ଏଭଳି କେଉଁ କଥା ଏଇ ପକ୍ଷୀ କହୁଛି, ଯାହାର କି ଶ୍ରବଣ ମାତ୍ରକେ ମୁଁ ଯଶସ୍ୱୀ ହେବି, ପ୍ରଜାମାନେ ମୋତେ ଆଦର କରିବେ ଏବଂ ମୁଁ କାଳଜୟୀ ମଧ୍ୟ ହୋଇପାରିବି? ତ ଠିକ୍ ଅଛି, ରାଜା ତ ଚତୁର ଥିଲେ। କହିଲେ, ମୁଁ ପ୍ରଥମେ ଏଠାରୁ କଥା ଗୁଡ଼ିକ ଆଦାୟ କରି ନେଉଛି ଏବଂ ତା ପରବର୍ତ୍ତୀ ଯଦି ମଧ୍ୟ ପକ୍ଷୀଟି ମୋ ହାତରୁ ଖସିଗଲା, ନିଶ୍ଚିତ ଭାବରେ ତ ସେ କାଲି ପୁନରାୟ ଆସିବ ଏଇ ଅଙ୍ଗୁର ଫଳ ଖାଇବା ପାଇଁ। ମୁଁ ପୁନରାୟ ତାକୁ ଧରିକିରି ଉଚିତ ଶାସ୍ତି ଦେବି। ତ ଏଭଳି ରାଜା ପାଞ୍ଚନ୍ତେ ପକ୍ଷୀକୁ କହିଲେ, ଠିକ୍ ଅଛି, ମୁଁ ତୋତେ ଛାଡ଼ିଦେବି, ମାତ୍ର ତା ପୂର୍ବରୁ ଯେଉଁ ଚାରି ଗୋଟି ଅମୂଲ୍ୟ କଥା କହୁଥିଲୁ କହିବୁ, ଯାହାକି ମୋର ଜୀବନକୁ ପରିବର୍ତ୍ତନ କରିବ, ମୁଁ ଯଶସ୍ୱୀ ହେବି, ମୋର ସକଳ ଆଶା ଇଚ୍ଛାର ପୂର୍ତ୍ତି ଘଟିବ, କହ ତେବେ ସେଇ ଚାରି ଗୋଟି କଥା କ'ଣ? ତ ପକ୍ଷୀଟି ମଧ୍ୟ ଆହୁରି ଚତୁର ଥିଲା, ଯେଉଁଥିପାଇଁକା ସିଏ ଏଇ ଚାରି ଗୋଟି କଥାର ସର୍ତ୍ତ ରଖିକିରି ରାଜାଙ୍କ ପାଖରୁ ଖସିଯିବା ପାଇଁ ବସିଥିଲା। ତ ରାଜାଙ୍କର ଆଦେଶ ପାଆନ୍ତେ ପ୍ରଥମ କଥାଟିକୁ ହିଁ ପକ୍ଷୀ କହିଲା ଯେ, ରାଜନ, ପ୍ରଥମ ଅମୂଲ୍ୟ କଥାଟିକୁ ଶୁଣ। ତାହା ହେଉଛି, ଧରିଥିବା ଶତ୍ରୁକୁ କଦାପି ଛାଡ଼ିବ ନାହିଁ। ଯଦି ତମେ ଧରିଥିବା ଶତ୍ରୁକୁ ଛାଡ଼ି ଦେଉଛ, ତେବେ ସେ ତମ ହାତରୁ ଖସିଗଲା ପରେ ପାଲଟା ଆକ୍ରମଣ କରିପାରେ। ଅତଏବ ଧରିଥିବା ଶତ୍ରୁକୁ କଦାପି ଛାଡ଼ିବ ନାହିଁ, ତାକୁ ତୁରନ୍ତ ବନ୍ଦୀ କରିବ, ଯାହାଦ୍ୱାରା କି ତମର ଶାସନ କ୍ଷମତା ବଢ଼ିବ ଏବଂ ଶତ୍ରୁମାନେ ତମ ଉପରକୁ ଆକ୍ରମଣ କରିବା ପାଇଁ ସୁଯୋଗ ପାଇବେ ନାହିଁ। ତ ରାଜା କହିଲେ, ହଁ, ଠିକ୍ କଥା କହୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଯେ ଧରିଥିବା ଶତ୍ରୁକୁ ଛାଡ଼ିବା ହିଁ ଭୁଲ। ତ ଠିକ୍ ଅଛି, ମୋତେ ଦ୍ୱିତୀୟ କଥାଟି କହ। ପକ୍ଷୀ କହିଲା, ମୋତେ ଆଉ ଟିକେ ହାଲକା କର, ମୁଁ ଅଣନିଶ୍ୱାସୀ ହେଇଯାଉଛି, ଯାହାଦ୍ୱାରା କି ଆଉ ଟିକେ ହାଲକା ହେଲା ପରେ ମୁଁ ଦ୍ୱିତୀୟ କଥାଟି କହିବି। ତ ରାଜା ତାଙ୍କର ଦୁଇ ହାତକୁ ସାମାନ୍ୟ ହାଲକା କରିଦେଲା ପରେ ପକ୍ଷୀ ସାମାନ୍ୟ ଆଶ୍ୱସ୍ତ ହେଲା। କହିଲା, ଠିକ୍ ଅଛି ରାଜନ, ଏବେ ଦ୍ୱିତୀୟ କଥାଟି ଶୁଣ। ଦ୍ୱିତୀୟ ଅମୂଲ୍ୟ କଥାଟି ହେଉଛି, ଘଟି ଯାଇଥିବା ଘଟଣା, ବିତି ଯାଇଥିବା କଥା ଉପରେ କଦାପି ଶୋଚନା କରିବ ନାହିଁ। ଗତସ୍ୟ ଶୋଚନା ନାସ୍ତି। ଯଦି ପଛର କୌଣସି ଭୁଲ ଭଟକାକୁ ତମେ ବାରମ୍ବାର ଭାବିକରି ଅନୁତାପ କର, ପଶ୍ଚାତାପ କର, ତେବେ ନୂତନ କାର୍ଯ୍ୟକୁ ଯଥାଶୀଘ୍ର ଆରମ୍ଭ କରିପାରିବ ନାହିଁ। ଯଦି ସେଭଳି କୌଣସି ଘଟଣା ଅତୀତରେ ଘଟିଯାଇଛି, ତେବେ ସେହି ଘଟଣାଟିକୁ ମନ ଭିତରେ ବାରମ୍ବାର ଆଣିକରି ପଶ୍ଚାତାପ କରିବା ଅପେକ୍ଷା ବରଂ ସେ ଭୁଲ କିଭଳି ଆଉ ନହେବ ସେଥିପ୍ରତି ଯତ୍ନବାନ ରହିଲେ ଆପଣଙ୍କର ଭବିଷ୍ୟତ ଜୀବନ ଲାଭରେ ହିଁ କଟିବ, କ୍ଷତି ଆଦୌ ହେବ ନାହିଁ। ତ ରାଜା କହିଲେ, ଦ୍ୱିତୀୟ କଥାଟି ମଧ୍ୟ ବହୁତ ଅମୂଲ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜା ଖୁସି ହେଲେ, କହିଲେ, ତେବେ ମୋତେ ତୃତୀୟ ଅମୂଲ୍ୟ କଥାଟି କହ, ଯାହାଦ୍ୱାରା କି ମୁଁ ଆଉ କିଛି ତୋଠାରୁ ଶିକ୍ଷା ଗ୍ରହଣ କରିପାରିବି। ତ ପକ୍ଷୀ କହିଲା, ମୋତେ ଆଉ ଟିକେ ହାଲକା କରନ୍ତୁ, ମୁଁ ଆଉ ଟିକେ ଆପଣଙ୍କ ହାତରୁ ହାଲକା ଅନୁଭବ କଲେ, ଟିକେ ମୋତେ ସୁଖ ଲାଗିଲେ ମୁଁ ତୃତୀୟ କଥାଟିକୁ ହିଁ କହିବି। ତ ରାଜା ଆଉ ଟିକେ ହାତକୁ ହାଲକା କରନ୍ତେ ପକ୍ଷୀ କହିଲା, ତୃତୀୟ ଅମୂଲ୍ୟ କଥାଟିକୁ ଶୁଣନ୍ତୁ, ଯାହାକି ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କଥାଟି ହେଉଛି, ଶୁଣା କଥାରେ ଆପଣ କଦାପି ବିଶ୍ୱାସ କରିବେ ନାହିଁ। ଯାହା ଆପଣ ନିଜ ଚକ୍ଷୁରେ ଦେଖୁଛନ୍ତି, ତାହା ହିଁ ଉପରେ ଆପଣ ଭରସା କରିବା ଉଚିତ, ତାହାକୁ ସତ୍ୟତା ମଣିବା ଉଚିତ। କୌଣସି ଶୁଣା କଥାରେ ଆପଣ ଯଦି ବିଶ୍ୱାସ କରିବସନ୍ତି, ତେବେ ଆପଣ ଧୋକା ମଧ୍ୟ ଖାଇଯାଇପାରନ୍ତି। ତ ରାଜା କହିଲେ, ଇଏ ଠିକ୍ କହୁଛି, ଶୁଣା କଥାରେ ବିଶ୍ୱାସ କରିବା ହିଁ ଭୁଲ। ଠିକ୍ ଅଛି, ତେବେ ପକ୍ଷୀ, ମୋତେ ଏବେ ଚତୁର୍ଥ ଏବଂ ଶେଷ ମୂଲ୍ୟ କଥାଟି କହ, ଯାହାଦ୍ୱାରା କି ମୁଁ ମୋ ଜୀବନରେ ପରିବର୍ତ୍ତନ କରିପାରିବି। ତୋଠାରୁ ଯେଉଁ ତିନି ଗୋଟି ଉପଦେଶ କଥା ଶୁଣିଲି, ସେ ତ ମୋ ପ୍ରାଣକୁ ସ୍ପର୍ଶ କରୁଛି। ମୋତେ ଚତୁର୍ଥ କଥାଟି କହ। ତ ପକ୍ଷୀ କହିଲା, ମୋତେ ସମ୍ପୂର୍ଣ୍ଣ ଭାବରେ ହାତରୁ ମୁକ୍ତ ଭାବେ ରଖନ୍ତୁ, ଯେଭଳି ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅନୁଭବ କରିବି। ମୋର ନିଶ୍ୱାସ ପ୍ରଶ୍ୱାସ ଏବେ ମଧ୍ୟ ସଂକୁଚିତ ଅବସ୍ଥାରେ ଚାଲିଛି, ମୋତେ ସମ୍ପୂର୍ଣ୍ଣ ଭାବରେ ଖୋଲା ଅବସ୍ଥାରେ ଛାଡ଼ନ୍ତୁ। ଏଇ ଚତୁର୍ଥ କଥା ମୁଁ ଯାହା ଆପଣଙ୍କୁ କହିବି, ତାହା ଆପଣଙ୍କର ଜୀବନକୁ ହିଁ ପରିବର୍ତ୍ତନ କରିବ, ଆପଣ ଏକ ମହାନ ସନ୍ଦେଶ ପାଇବେ। ତ ରାଜା ଲୋଭରେ ପଡ଼ିକିରି ଖୁସି ହେଇକିରି ସମ୍ପୂର୍ଣ୍ଣ ଭାବରେ ହାତକୁ ଉନ୍ମୁକ୍ତ କରନ୍ତେ ପକ୍ଷୀ କହିଲା, ମୋ ପେଟରେ ଦୁଇ ଗୋଟି ଅମୂଲ୍ୟ ହୀରା ଅଛି, ଯାହାକି ସବୁଠାରୁ ମୂଲ୍ୟବାନ। ଏହା କହନ୍ତେ ପକ୍ଷୀ ତତ୍କ୍ଷଣାତ୍ ରାଜାଙ୍କ ହାତରୁ ଉଡ଼ିଗଲା ଉପରକୁ। ତ ରାଜା ହତଭମ୍ବ ହୋଇଗଲେ ହଠାତ୍ ଯେ ପକ୍ଷୀଟି ତ ମହା ଚାଲାକ ଅଛି, ତା ପେଟରେ ଦୁଇ ଗୋଟି ଏଭଳି ଅମୂଲ୍ୟ ହୀରା ଅଛି। ଯଦି ସେ ପ୍ରଥମରୁ ଏଇ କଥାଟି କହିଥାନ୍ତା ତ ମୁଁ ତାକୁ ଛାଡ଼ି ନଥାନ୍ତି, ମାତ୍ର ଶେଷକୁ ଏହି କଥାଟି କହିକିରି ମୋ ହାତରୁ ତ ଉଡ଼ିଗଲା। ତ ରାଜା ଚିତ୍କାର କଲେ, ରେ ପାପିଷ୍ଠ ପକ୍ଷୀ, ତୁ ଏଡ଼େ ବଡ଼ କଥାକୁ ମୋ ପାଖରେ ଲୁଚେଇଥିଲୁ, ଆଉ ତୋର ନିସ୍ତାର ନାହିଁ। ତତେ ମୁଁ ଧରିକିରି, ତତେ ମାରିକିରି ତୋ ପେଟରୁ ସେ ଅମୂଲ୍ୟ ହୀରା ଦୁଇଟିକୁ ବାହାର କରିବି। ତ ପକ୍ଷୀ କହିଲା, ରାଜନ, ମୁଁ ସାମାନ୍ୟ ପକ୍ଷୀ ହୋଇପାରେ, ମାତ୍ର ମୁଁ ଏତେ ବୋକା ନୁହେଁ ଯାହାକି ମୁଁ ଆପଣଙ୍କ ହାତକୁ ଆଉ ଦ୍ୱିତୀୟ ଥର ଆସିବି। କାରଣ ଯଦି ଆପଣଙ୍କର ଏହି ଅଙ୍ଗୁର ବୃକ୍ଷକୁ ମୁଁ ଆସୁଛି, ତ ଆପଣ ମୋତେ ପୁନର୍ବାର ଧରିକିରି ମୋର ଜୀବନକୁ ନିଶ୍ଚିତ ଭାବରେ ନେବେ। ମୁଁ ଆପଣଙ୍କର ଏ ରାଜ୍ୟକୁ ଛାଡ଼ିକିରି ଏବେ ହିଁ ପ୍ରସ୍ଥାନ କରୁଛି। ପକ୍ଷୀ ମୁଁ, ମୋର ଘର ଆକାଶ ଏବଂ ବଣ ଜଙ୍ଗଲ। ଆପଣ ଯେତେ ମଧ୍ୟ ସୈନ୍ୟ ସାମନ୍ତ ଲଗାଇଲେ ମୋତେ ଖୋଜିକିରି ପାଇବେ ନାହିଁ। ମୁଁ କୁଆଡ଼େ ହିଁ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯିବି। ତେବେ ଅନ୍ତର୍ଧ୍ୟାନ ହେବା ପୂର୍ବରୁ ମୁଁ ଏଇଠି ପୁନରାୟ ଆପଣଙ୍କୁ ସ୍ମରଣ କରାଇ ଦେଉଛି ଯେ ମୋ ପେଟରେ ଯେଉଁ ଦୁଇ ଗୋଟି ଅମୂଲ୍ୟ ହୀରା କଥା ମୁଁ ଆପଣଙ୍କୁ କହିଲି, ତାହା ହିଁ ଆପଣଙ୍କୁ ଶୁଣା କଥା। ଆପଣ ତ ଆଖିରେ ଦେଖିନାହାନ୍ତି ପ୍ରକୃତରେ ମୋ ପେଟରେ ଅଛି କି ନାହିଁ। ତଥାପି ଆପଣ ଏଇ ମୋର ଶୁଣା କଥାରେ ଏଭଳି ବିଶ୍ୱାସ କରିଗଲେ ଯେ ମୁଁ ଆପଣଙ୍କୁ ହାତରୁ ଖସିଗଲା ପରେ ଆପଣଙ୍କୁ କ୍ରୋଧ ଆସୁଛି। ଅତଏବ ଆପଣ ତୃତୀୟ ଉପଦେଶଟିକୁ ହିଁ ଠିକ୍ସେ ପାଳନ କରୁନାହାନ୍ତି, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଆପଣଙ୍କୁ ପ୍ରଥମ କଥା କହିଥିଲି ଯେ ଧରିଥିବା ଶତ୍ରୁକୁ କଦାପି ଛାଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ମୁଁ, ଆପଣଙ୍କର କ୍ଷତି ମୁଁ କରିଥିଲି, ମାତ୍ର ଆପଣ ଲୋଭବଶତଃ ହେଇକରି ଏଇ ଅମୂଲ୍ୟ କଥାକୁ ଶୁଣିବେ ବୋଲିକିରି ମୋତେ ଆପଣଙ୍କ ହାତରୁ ମୁକ୍ତ କଲେ, ଯାହାକି ପ୍ରଥମ ଉପଦେଶକୁ ମଧ୍ୟ ଆପଣ ପାଳନ କଲେ ନାହିଁ। ତେବେ ଠିକ୍ ଅଛି, ଦ୍ୱିତୀୟରେ ମୁଁ ଆପଣଙ୍କୁ ଯାହା କହିଥିଲି, ଗତସ୍ୟ ଶୋଚନା ନାସ୍ତି, ଯାହା ଘଟିଗଲା ଘଟିଗଲା, ଏଥିରେ ଆଉ ପଶ୍ଚାତାପ କରନ୍ତୁ ନାହିଁ ଏବଂ ଏଇ ଭୁଲ କିଭଳି ଆପଣ ଆଉ ଦ୍ୱିତୀୟବାର ନ କରିବେ ତା ପ୍ରତି ଯଦି ଯତ୍ନବାନ ରହିବେ, ଆପଣଙ୍କର ଜୀବନଟି ନୂତନ ଭାବରେ ଗଢ଼ି ହେବ ଏବଂ ଆପଣ ଯାହା ମଧ୍ୟ ଯେତେବେଳେ ଚାହିଁବେ ତାହା ତତ୍କାଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏତିକି କହିକିରି ପକ୍ଷୀଟି ନୀଳ ଆକାଶକୁ ଉଡ଼ିଗଲା ଏବଂ ଦୁରନ୍ତ ଗଗନରେ ମିଳେଇଗଲା। ରାଜା ହତଭମ୍ବ ହୋଇଗଲେ ସାମାନ୍ୟ ପକ୍ଷୀର ଏଇ ଚାରିଗୋଟି ଅମୂଲ୍ୟ କଥା ଶୁଣିକିରି ଏବଂ ରାଜା ଶପଥ କଲେ ଏଇ ଚାରିଗୋଟି ଅମୂଲ୍ୟ କଥାକୁ ତାଙ୍କ ଜୀବନ ଭିତରେ ଲଗେଇକିରି ଏସବୁର ମହତ୍ଵକୁ ପ୍ରତିପାଦନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ତନ୍ତ୍ରୋକ୍ତ ପକ୍ଷୀର ଅମର ଗାଥା, ଯାହାକୁ କି ଶ୍ରବଣ ମାତ୍ରକେ ସମସ୍ତ ଇଚ୍ଛା ପୂର୍ତ୍ତି ଘଟିଥାଏ। ଏବଂ ପକ୍ଷୀର ଏଇ ଚାରିଗୋଟି ଅମୂଲ୍ୟ କଥାକୁ ଯେଉଁ ମନୁଷ୍ୟ ସଦାସର୍ବଦା ନିଜ ଭିତରେ ଗୁଣି ହେଉଥାଏ ଏବଂ ଏହାକୁ ବ୍ରତ ଭାବେ ଗ୍ରହଣ କରିଥାଏ, ସେ କସ୍ମିନ କାଳେ ତା ଜୀବନରେ ଦୁଃଖୀ ହୁଏ ନାହିଁ, ସର୍ବଦା ସୁଖରେ କାଳାତିପାତ କରେ।